ହ୍ୟାଲୋ ବ୍ୟୁଟିଜ୍, ତ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ସା କଟନ୍ ଶାଢ଼ୀ, ସଫ୍ଟ କଟନ୍, ପୁରା କେରଳ କଟନ୍ର ଶାଢ଼ୀଟି ଅଛି। ଆଉ ଶାଢ଼ୀ ନା ଏକଦମ ଏକଦମ ସଫ୍ଟ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ କୌଣସି ଅକେଜନକୁ ଯାଉଛନ୍ତି ଆଉ ପୁରା ଦିନ ଯାକ ରହିବାକୁ ଅଛି, ଶାଢ଼ୀଟା ତ ବହୁତ ମସ୍ତ ହେଇଛି। ଆଉ ଡେଲି ୟୁଜ୍ କରିବାକୁ ତ କୁହନ୍ତୁନି, ବହୁତ ବଢ଼ିଆ ହେଇଛି। ଉଫ୍, କୁହନ୍ତୁନି, ଯେଉଁ ଫେଷ୍ଟିଭାଲ ହେରିକାରେ କାମ ପଡ଼ୁ, କାମ କରିକି ତାପରେ ଭିତରେ ଯେଉଁ ଶାଢ଼ୀ ସମ୍ଭାଳିବା ବହୁତ କଷ୍ଟ ନା, ଏମିତିଆ ଶାଢ଼ୀ କିଣିଦେବେ ଆଉ ୱାଓ। ଆଉ ଏଇ ଯେଉଁ ପ୍ରିଣ୍ଟ ଦେଖୁଛନ୍ତି, ଇଏ ଅଛି ହ୍ୟାଣ୍ଡ ପ୍ରିଣ୍ଟ ଅଛି। ମୋତେ ତ ଏଇ ପ୍ରିଣ୍ଟଟା ହିଁ ଆଟ୍ରାକ୍ଟ କରିଥିଲା। ଯଦି ଆପଣମାନେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି, ତ ତା ପୂର୍ବରୁ ମୋ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ ଯଦି କିଣିବାକୁ ଚାହୁଁଛନ୍ତି। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆଉ ଇନଷ୍ଟାରେ ଦେଖୁଥିଲେ, ଫଲୋ କରିକି ଲିଙ୍କ୍ ବା ପିପି ଟାଇପ୍ କରିଦେଲେ ଆପଣମାନଙ୍କୁ ମିଳିଯିବ ଶାଢ଼ୀଟି। ଓକେ, ତ ଚାଲ, ମୁଁ ଏବେ ଯାଉଛି ଫଙ୍କସନ୍କୁ। ମୁଁ ତ ହେଇଗଲିଣି ରେଡ଼ି। ଚାଲ ଯିବା ଫଙ୍କସନ୍ରେ କ'ଣ ସବୁ ହେଉଛି, ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଓକେ, ଚାଲନ୍ତୁ। ତ ଫଙ୍କସନ୍ କହୁଥିଲି ନା, ଆଜି ଫଙ୍କସନ୍ ଅଛି ଆମ ଘରେ। ଆଜି ହେଉଛି ମୋ କକେଇଙ୍କ ପୁଅ ଲିକୁନର ଜନ୍ମଦିନ। ତ ସେଥିପାଇଁ କି ମୋତେ ଆଜି ସ୍ପେଶାଲ ନିମନ୍ତ୍ରଣ ହେଇଛି। ତ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ଇଏ କ'ଣ ହେବେ? ଭଉଣୀ କେହି ଲେଖିବେନି, କେହି ବି ଭଉଣୀ ବୋଲି ଲେଖିବେନି, ନହେଲେ ମୋର ଘୋର ଅପମାନ ହେଇଯିବ। ତ ହଁ, ଇଏ ହଉଛନ୍ତି ମୋ ଖୁଡି। ତ ଆଜି ହଉଛି ମୋ ସାନ ଭାଇର ଜନ୍ମଦିନ। ହେ ଦୃଷ୍ଟି ପଳେଇ ଯାଇଛି। ତ ଇଏ ଏ ଛେ।
ଓହୋ।
ହୁଁ।
ଟିକେ ଭଲ ଦେଖ, ରହିଛନ୍ତି। ଝିଅଠୁ କମ, ଝିଅଟା ମୋର ସୁନ୍ଦର।
ଘରକୁ ପଠେଇଛନ୍ତି ଆଉ।
କେତେବେଳେ କୋଉଠି ଗାଡ଼ି ଦବନି ଯେ ଠିକ ନାହିଁ।
ଟିନା ଆଲୋ କା ଟିନା ମାଲୋ ଯା ନାଲୋ ଆଲୋ ଫେରିଆ।
ତୁ ଇଏ ହେଲା ବର୍ଥଡେ ପାଇଁ ଆୟୋଜନ। ଫୁଲି ଦିୱାଲି ନାଇଟ୍ ଚାଲିଛି ତାର। ଆସିଗଲେ ଆମ ବର୍ଥଡେ ବୟ। ଆସ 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 ଆସ। ଠିକ ଅଛି। ଇଏ ହେଲା ଆମ ମମି, ବହୁତ ସାରା ଭିଡିଓ ଦେଖିଦେଇଥିବେ। ଚାଲିଛି ଆୟୋଜନ। ମାଇଁ, ଏଇଠୁ ମୁଣ୍ଡିଆ। ମାଇଁ ମାନଙ୍କୁ ପ୍ରାୟତଃ ଏଇ କାମରେ ଆଣିକି ଲଗାଯାଏ। ଯୋଉ ଘରେ ବି ଦେଖିବ କିଛି ଅକେଜନରେ ମାଇଁ ମାନେ ଏଇ କାମରେ ବ୍ୟସ୍ତ ଥିବେ। ଦେଲି। ହଉ, କିଛି ଆମ ଭିଡିଓ ପାଇଁ ପଦେ। ହେ ପଦଟିଏ।
କହିହବନି।
କହିହେବନି ତାର। ଫାଇନାଲି କେକ୍ କଟାକଟି ସରିଲା। ଆଉ ଏବେ ହେଲା ଛୁଆ ପିଲାଙ୍କର ଖିଆପିଆ ଟାଇମ୍, ଆଉ ରାତି ବି ବହୁତ ହେଇଗଲାଣି। ତ ଆମେମାନେ ବି ଏବେ ଖାଇଦେଇକି ବାହାରିବୁ। ତ ମୁଁ କହିଲି ଆଗ ଟିକେ ନାକୁ ଛୋଟ ଛୋଟ କୁନି ପିଲାମାନେ ଖାଉଛନ୍ତି ନା, ଆଗ ଟିକେ ନାକୁ ତାଙ୍କ ଭିଡ଼ିଓ ସେୟାର କରିଦେବା। ସେଥିପାଇଁ କି ଟିକେ ଭିଡ଼ିଓ କରିବାକୁ ପଳେଇ ଆସିଲି। ଆଉ ବୋଉ ସିଆଡ଼େ ଡାକିଲାଣି ଖାଇବାକୁ। ଓକେ, ମୁଁ ଯାଉଛି ଖାଇଦିଏ, ତାପରେ ବାହାରିବୁ, କାରଣ ପୁଅକୁ ନେଇକି ଘରକୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ଏଇଠି ନନା ବୋଉ ଲାଗିଯାଇଛନ୍ତି ପାର୍ସଲ। ତାଙ୍କର କୌଣସି କାମ ଥାଉ ନଥାଉ, କିନ୍ତୁ ଝିଅ ଆସିଛି ମାନେ ଘରକୁ ପାର୍ସଲ ଯିବାଟା ଥୟ। ସେଥିପାଇଁ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ଟିକେ ନାକୁ ମୋ ପାଇଁ ପାର୍ସଲ ବାନ୍ଧିବାରେ। ମୁଁ ସେଥିପାଇଁ କହିଲି ବେଶୀ ବି ନେବିନି, ଅଳ୍ପ ଅଳ୍ପ ନେବି, କାରଣ ଅଧିକା ରାତି ହେଇଗଲାଣି ଆଉ ଗାଡ଼ି ବି ଆସିକି ପହଞ୍ଚିଗଲାଣି। ତ ଆମେମାନେ ବାହାରିଲୁ। ଟାଟା, ବାଏ ବାଏ।
ପୂର୍ଣ୍ଣିମା କହିଦେ। ସୃଷ୍ଟି ଯିବୁ? ଏ ସୃଷ୍ଟି, ଏ ନାନୀ ପଳେଇଲା।
ସମସ୍ତେ ବାଣ ଫୁଟେଇବାରେ ବିଜି, ମୋ ନନା ବିଜି ବିଦା କରିବାରେ ଆମକୁ। ଏ ନାଇଁ ତ କହନି, ସେ ହେଲେ କାନ୍ଦିବ। ତ କହନି ଲୋ, ସେ ହେଲେ କାନ୍ଦିବ। ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ଯେଉଁମାନେ ସବୁ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଲାଇକ୍ କରିନେବେ। ବାଏ।